ମାନେ ବିଜୁ ଜନତା ଦଳର ଗୁଣ୍ଡାମାନେ, ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିର କେଉଁଠି ବୁଥ୍ ଏଜେଣ୍ଟକୁ, କେଉଁଠି ସମର୍ଥକଙ୍କୁ ଆକ୍ରମଣ କରିଛନ୍ତି, ମାରଣାସ୍ତ୍ର ଧରିକି ଆକ୍ରମଣ କରିଛନ୍ତି, କେଉଁଠି ପନିକି, ଖଣ୍ଡା ଏବଂ ଠେଙ୍ଗା ଏସବୁ ଧରିକି କରିଛନ୍ତି। ବିଜୁ ଜନତା ଦଳ ଜାଣିସାରିଲାଣି ଏ ନିର୍ବାଚନ ହାରୁଛି। ପରାଜୟ ଭୟରେ ରକ୍ତମୁଖା ସାଜିଛି ବିଜୁ ଜନତା ଦଳ। ଆପଣ ଦେଖିବେ, ଆଜି ଯେଉଁଭଳି ଘଟଣା ସବୁ ଘଟିଛି, ଇଏ ପଶ୍ଚିମବଙ୍ଗର ଘଟଣାଠୁ ବୋଧେ ବଳିଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ଯେ ଆମେ ଶୁଣିଥିଲୁ ଟଙ୍କା ବଣ୍ଟାରେ ଏ ଦକ୍ଷିଣାଞ୍ଚଳ, ଭାରତର ଦକ୍ଷିଣାଞ୍ଚଳରେ ବହୁତ ଟଙ୍କା ବଣ୍ଟାଯାଏ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। କିନ୍ତୁ ଆଜି ମଧ୍ୟ ସେଥିରେ ବିଜୁ ଜନତା ଦଳ ତାକୁ ବି ପାର କରିଯାଇଛି ଓଡ଼ିଶାରେ। ନିର୍ବାଚନ ଭୟରେ ଆଜି ରକ୍ତମୁଖା ହେଇଛନ୍ତି। ଏବଂ ଯଦି ଦେଖିବେ, ଆଜି ଅନେକ ଜାଗାରେ ବିଜେଡ଼ି ଗୁଣ୍ଡାମାନେ ସେଠି, ମାନେ ବିଜୁ ଜନତା ଦଳର ଗୁଣ୍ଡାମାନେ, ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିର କେଉଁଠି ବୁଥ୍ ଏଜେଣ୍ଟକୁ, କେଉଁଠି ସମର୍ଥକଙ୍କୁ ଆକ୍ରମଣ କରିଛନ୍ତି, ମାରଣାସ୍ତ୍ର ଧରିକି ଆକ୍ରମଣ କରିଛନ୍ତି, କେଉଁଠି ପନିକି, ଖଣ୍ଡା ଏବଂ ଠେଙ୍ଗା ଏସବୁ ଧରିକି କରିଛନ୍ତି। ଏବଂ ଯଦି ଦେଖିବେ ଆହୁରି ମାନେ ଏଇଭଳିଆ ଯେଉଁ ଚିତ୍ର ଆପଣମାନେ ଦେଖିବେ, ଏଇଭଳିଆ ଯେଉଁ ଚିତ୍ର ଯଦି ଦେଖୁଛନ୍ତି, ଦେଖିବା ସାଲେପୁର ନିର୍ବାଚନ ମଣ୍ଡଳୀରେ 184, 185 ବୁଥରେ ବ୍ୟାପକ ଗଣ୍ଡଗୋଳ ହେଇଛି ଏବଂ ମାରଣାସ୍ତ୍ର ଧରିକି ଆକ୍ରମଣ କରିଛନ୍ତି, ପନିକିରେ ଆକ୍ରମଣ କରିଛନ୍ତି ଏବଂ ସେ ପୁରା ରକ୍ତାକ୍ତ ଏବଂ ହସ୍ପିଟାଲାଇଜ୍ ହେଇଛି। ଏବଂ ବରୀରେ ମଧ୍ୟ 160 ନମ୍ବର ବୁଥ, ଧର୍ମଶାଳାରେ 225 ନମ୍ବର ବୁଥ, 226 ନମ୍ବର ବୁଥ, ବରୀରେ ପୁଣି 170 ନମ୍ବର ବୁଥ, 183 ନମ୍ବର ବୁଥ ଏବଂ କୋରେଇ ସଂଗଠନ ସମ୍ପାଦକ ବବି ଦାସଙ୍କ ଜାଗା ଯେଉଁଟା ତାଙ୍କ ମା ଛିଡ଼ା ହେଇଛନ୍ତି, 185 ନମ୍ବର ବୁଥ, 186 ନମ୍ବର ବୁଥ ଏବଂ 79 ନମ୍ବର ବୁଥ ଚାନ୍ଦବାଲିର ଏବଂ କରଞ୍ଜମାଳ ଚାନ୍ଦବାଲିର ମଧ୍ୟ 85 ନମ୍ବର ବୁଥ, ଯେଉଁଠି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତିକୁ ଆକ୍ରମଣ କରାଯାଇଥିଲା 2 ଦିନ ତଳେ, ସେଇଠି ମଧ୍ୟ ପୁଣି ପୁନର୍ବାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି। ସେଇଭଳି ଭାବରେ କେନ୍ଦ୍ରାପଡ଼ାର ମଧ୍ୟ 35 ନମ୍ବର ବୁଥରେ ମଧ୍ୟ ଆକ୍ରମଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ପରାଜୟ ଭୟ ଘାରିଛି ଯେ ନିଜେ ସଂଗଠନ ସମ୍ପାଦକ ବବି ଦାସ ଏବେ ଟଙ୍କା ବାଣ୍ଟିବାକୁ ବି ଓହ୍ଲେଇ ପଡ଼ିଛନ୍ତି। କୋରେଇରେ ମାଆଙ୍କୁ ଜିତେଇବା ପାଇଁ ସେଠି ମଧ୍ୟ ପ୍ରଣବ ପ୍ରକାଶ ଦାସ ଏବଂ ରମେଶ ସାହା ଏକ ସରପଞ୍ଚ, ଭାନୁମତି ସେନାପତି ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର ଏବଂ ଅନ୍ୟମାନେ ପୁରାପୁରି ଭାବରେ ଟଙ୍କା ବାଣ୍ଟୁଥିଲେ ଏବଂ ସେ ତାର ମଧ୍ୟ ଭିଡ଼ିଓ ଚିତ୍ର ପ୍ରକାଶ ପାଇଛି ଏବଂ ସେ ଭିଡ଼ିଓ ଚିତ୍ର ସହ ତଥ୍ୟ ପ୍ରମାଣ ସହ ଆମେ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିଛୁ। ନିଶ୍ଚିତ ଭାବରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କଥାକୁ କଗ୍ନିଜେନ୍ସକୁ ନେବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ବବି ଦାସଙ୍କ ଉପସ୍ଥିତିରେ ଆଉ ଅନ୍ୟମାନେ ବାଣ୍ଟୁଥିଲେ ଏବଂ ତାଙ୍କ ପ୍ରରୋଚନାରେ ଏବଂ ତାଙ୍କ ଉପସ୍ଥିତିରେ ବଣ୍ଟା ହେଉଥିଲା।